ହେଲେ ଅନେଇଲୁ ଛତରୀ, ତୋ ବାପାକୁ ଘୋଷାରି ଆଣି ତଳେ ପକେଇଦେବି, ତୋ ଛାତି ଉପରେ ଠିଆ ହୋଇ ତାଣ୍ଡବ ନୃତ୍ୟ କରି। ଖାଇ ସବା ଖାଇ ତୁ ଖାଇ ତତେ କୁଷ୍ଠ ବ୍ୟାଧି ହଉଲ, ତତେ ଚଉରୁକି ହଉଲ, ତାପରେ ଗାଡି ଚଢି ଯାଉଲ ରାଣ୍ଡ।
ଦେଖାଯାଉନି।
ଆଲୋ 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 ଆଲୋ। ଏଇ ସୁନ୍ଦରିଆ ରୂପଟା ଦେଖିବା ପାଇଁ ମୁଁ କେତେ ଆଶା କରିଥିଲି। ହେଠି ବାପା ବୋଉ, ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କଲ, ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣିଟିଏ ହେଇଲେ। ଛତରୀ, ଏତେ ସୁନ୍ଦରିଆ ରୂପ ତ ଠେଇଥିଲା, ଏଇ ଉଗୁର ଚଣ୍ଡୀ ରୂପ ଧରି କାହିଁକି ବୁଲୁଥିଲୁ ବା? ବାପା, ଟିକେ ଆସିଲ, ଏଇଠି ବସ। ଏଇଠି ବାପା, କେତେ କଷ୍ଟ କରି ଝିଅକୁ ପଢେଇ କୁଢେଇ ତା ଶାଶୁ ଘରକୁ ପଠେଇଛ, ଏପଟେ ଆସି ଝିଅ ଘରର ସବୁ କାମ କରୁଛ, ଲାଜ କଣ କରୁଛ ମ? ମୁଁ ପରା ପୁଅଟେ, ମତେ ଲାଜ କଣ? ଇଲୋ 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 ମାଲୋ, ବଗିଚାରେ କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିଲି, ଗାଈ ସବୁ ଆସି ଖାଇଯିବେ ନା କଣ? ହେଠି ବାପା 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 ବାପା, ଗଲ ଗଲ ଗଲ, ଗାଈ ଗୁଡାକୁ ଟିକେ ଘଉଡେଇ ଦବ। ଯାଅ, ଆସ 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 ଆସ, ଆରେ ଯାଉନ।
ନାଇଁ ନାଇଁ, ମୋ ବାବା ସେ ଗେଟ୍ ଜଗିବେନି।
ମାରିବି, ଭଲ ହବ।
ତମର ତ ଭାରି ସାହସ, ତମେ ଆମରି ଆଖି ଆଗରେ ଆମ ଝିଅକୁ ମାରୁଛ।
ଯାହା କରିଗଲଣି ବହୁତ କରିଗଲଣି, ଆମେ ବହୁତ ସହିଲଣୁ। ଆମ ଝିଅ ଆଖିରୁ ଟୋପେ ଲୁହ ବୋହିବନି, ସେଥିଲାଗି ଆମେ ବାପା ମା ଦିଟା ମାନ ସମ୍ମାନକୁ ପଛରେ ପକେଇ ଦେଇ ଏଠି ପଡି ରହିଛୁ। ତମେ ଆମରି ଆଖି ଆଗରେ ଆମ ଝିଅକୁ ମାରିବ?
ତମେ ବା ତା ଦିଅର, ସେ ତମ ବଡ ଭାଉଜ। ତମେ କହୁଛ ଆମେ ତାକୁ ସଣ୍ଠଣା ଶିଖେଇନୁ, ତମେ ଏଇ ସଣ୍ଠଣା ଶିଖେଇଛ।
ଭୁଲ ହେଇଗଲା। ଏଇଠି ବୋଉ, ତମେ ତ ବାପ ମା ଦି ଜଣ ଝିଅ ଘରକୁ କୁଣିଆ ମଇତି ରହି ଆସିଛ, ଦୋଳିରେ ବସି ଝୁଲୁନ, କିଏ ମନା କରୁଛି କି? ଏଇଠି ବାପା, ତମେ ତ ଆଗରୁ ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ମୋ ବାପାଙ୍କ ଗେଟ୍ ସରକାରଙ୍କ ଗେଟ୍। କେବଳ ତମରି ବାପ ଝିଅଙ୍କ ପାଇଁ ମୋ ବାପା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। କିରେ, ସେଠି ଥାନା ଜଗୁଥିଲ, ଏଠି ମୋ ବାପାଙ୍କ ଗେଟ୍ ଜଗିବ। ସରକାରଙ୍କ ଗେଟ୍ ଜଗିବାକୁ ତମକୁ ଏମିତି ଲାଜ ମାଡୁଛି?
ହଉ, ଯାଉଛୁ ମୁଁ ଗେଟ୍ ପାଖକୁ।
ନାଇଁ, ତମେ ଗେଟ୍ ପାଖକୁ ଯିବନି। ଏମାନେ ଜାଣି ଶୁଣି ଆମକୁ ଅପମାନ ଦେବାକୁ ଚାହୁଁଛନ୍ତି, ଜାଣି ଶୁଣିକିରି।
ଦେଖ, ଯାହା ଶାସ୍ତି ଦବା କଥା ତମେ ମତେ ଦିଅ। ଏ ଘର ବୋହୂ ହିସାବରେ ମୁଁ ତାଙ୍କ ସବୁ ସହି ନେବି, ହେଲେ ମୋ ନିରୀହ ବାପା ବୋଉକୁ ଏମିତି ତମେ କରନି। ଏ ମାଡ଼ ମାରିବାର ଇଚ୍ଛା ଅଛି ତ ତମେ ମତେ ମାଡ଼ ମାର, ଗାଳି ଦବାର ଇଚ୍ଛା ଅଛି ତ ତମେ ମତେ ଗାଳି ଦିଅ। ସେମାନେ କିଛି ବି ଜାଣନ୍ତିନି, ତାକୁ ସେ ମାୟାରେ ପକାଅନି। ପ୍ଲିଜ ଛାଡ଼ି ଦିଅ ସେମାନଙ୍କୁ ତମେ।
ତାହେଲେ ତ ବାପା ବୋଉଙ୍କୁ କହ
ଛାଡ଼ି ଦିଅ।
ଯେତେ ଶୀଘ୍ର ପାରୁଛନ୍ତି ସେମାନେ ଏଠୁ ଚାଲି ଯାଆନ୍ତୁ। ହଇଲ ଛତରୀ, ତୋ ବାପା କଣ ଏଠି ରଖିଛି ବସି ବସିକି ଗେମ୍ଫା ମାରିବ? ଆଉ ଏ ବୁଢୀ, ଏ ବୁଢୀର ଟମାଟୋ ନହେଲା ବେଳକୁ ଗୁଣ୍ଡା ଗଳୁନି।
ତମେ ତ ସବୁ ତରକାରୀ ଗୁଡାକ ନେଇକି ଡଷ୍ଟବିନରେ ପକେଇଦେଲ।
ଆମ ବିଲେଇ କଣ ସବୁ ଉପାସ ରହିଥାନ୍ତେ?
ତା ମାନେ ତମେ କହୁଛ ମୋ ବାପା ବୋଉ ଉପାସ ରହିବେ?
ତା ବୋଲି ଏ ବୁଢୀ ଟମାଟୋ ଖାଇବ? ଇଲୋ, ମନ୍ତ୍ରୀ ଏମଏଲଏ ଘର ଟମାଟୋ ଖାଇବେ ବୋଲି ଏଇ ଚାକରାଣୀ ବୁଢୀ ଟମାଟୋ ଖାଇବ?
ତାହେଲେ ମୋ ବୋଉ କଣ ଲଗେଇ ଖାଇଥାନ୍ତା?
କାଇଁ, ଆମ ଘରେ କଣ ଆୟୋଡିନ ଯୁକ୍ତ ଟାଟା ଲୁଣ ନଥିଲା? ଲୁଣ ଭାତ ଖାଇଦେଲାନି। ହଇଲ ଛତରୀ, ତୋ ବାପା ତ ଭାତ ତରକାରୀ ଖାଇଛି, ସେ ଯାଉ ଆମ ଗେଟ୍ ପାଖରେ ଗେଟ୍ ଜଗିବ। ଆଉ ତୋ ବୋଉ ଟମାଟୋ ଭାତ ଖାଇଛି, ଏଇଠି ଅନେଇଲୁ, ସେ ଯାଉ ଆମ ଘରର ତଳ ଠାରୁ ଉପର ପର୍ଯ୍ୟନ୍ତ ଚିକଣ କରି ପୋଛିଦବ। ଦିନ ସାରା କାମ କରି କରି ମୋ ଅଣ୍ଟାଟା ଖାଲି ରକ ରକ ହଉଛି। ମୁଁ ଯାଉଛି ଟିକେ ପାଉଡର ଲଗେଇକି ଆସେ।
ପାଉ।
ବୋଉକୁ ନେଇ ତମେ ଏଠୁ ଚାଲିଯାଅ। ସବୁ ଶିଖି ଯାଇଛି, ସବୁ ଜାଣି ଯାଇଛି, ମତେ ଆଉ କିଛି ପ୍ରୋବ୍ଲେମ ହବନି। ଆଉ ଯାହା ବି ଏଠି ହବ ମୁଁ ସବୁ ସଲ୍ଭ କରିନେବି, କିଛି ବି ଏଠି ଅସୁବିଧା ହବନି। ତମେ ବୋଉକୁ ନେଇ ତମେ ଏଠୁ ଶୀଘ୍ର ଚାଲିଯାଅ।
ନା ମା, ଆମେ ଏଠୁ ଚାଲିଗଲେ ଏମାନେ ତତେ ମାରିଦେବେ।
ତୋ ଛଡ଼ା ଆମର ଆଉ କିଏ ଅଛି ରେ ମା? ତୁ ତ ଆମ ହସ ଖୁସି ସଂସାର। ଆମେ ବାପ ମା ଦିଟା କଥା କରିକି ଆଇଛୁ, ତୋ ସୁଖ ଦେଖିବୁ ଏଠୁ ଯାଇ ଯିବୁ।
ବୈଶାଳୀ, ତମେ କିଛି ବ୍ୟସ୍ତ ହୁଅନା, ମୁଁ ଯାଉଛି ଗେଟ୍ ପାଖକୁ, ମତେ କିଛି କଷ୍ଟ ହବନି। ଯେତେବେଳେ ଚାକିରି ଥିଲା, ଯଦି ଗଣ୍ଡଗୋଳ ହଉଥିଲା, ତାହେଲେ ମନ୍ତ୍ରୀ ଏମାନଙ୍କ ଗେଟ୍ ପାଖରେ ଦିନେ 2 ଦିନ ଡ୍ୟୁଟି ପଡୁଥିଲା। ମୋର ଅଭ୍ୟାସ ଅଛି, ମୁଁ ଯାଉଛି। ତମେ ଗୋଟେ କାମ କର, ତମେ ଯାଅ, ଘର ଗୁଡାକ ତଳଠୁ ଉପର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛିଦବ। ଯେମିତି ଆମ ଘର ପୋଛ ପଚାରିଲେ କୁହ, ଘର ପରିଷ୍କାର ପରିଚ୍ଛନ୍ନ ରହିଲେ ଘରକୁ ଦିଅଁ ଆସିବେ, ସୁଖ ଶାନ୍ତି ରହିବ। ଯାଅ ବୈଶାଳୀ, ଯାଅ।
ମନା କରୁନ କାହିଁକି?
କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ।
ଗେଟ୍ ପାଖରେ ଖରାରେ ଠିଆ ହେବେ?
ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ।
କୁଆଡେ ଯାଅନି।
ଏଇଠି ବୋଉ, ଆମ ଘରର ତଳଠାରୁ ଉପର ପର୍ଯ୍ୟନ୍ତ ଚିକଣ କରି ପୋଛିଦବ, ମୁଁ ଯେମିତି ଭାତ କୋଢେଇ ଖାଇବି। ବାପା ଗେଟ୍ ପାଖରେ ଜଗିବ, ଯେମିତି ମୂଷା ଚୁଚୁନ୍ଦ୍ରାଟେ ବି ନ ପଶନ୍ତି। ବାପା ଆସିଲା ବେଳେ ବଗିଚାରୁ ଗୋଟେ ଗୋଲାପ ଆଣିବ, ବୁଢୀ ମୁଣ୍ଡରେ ଖୋସି ଫେସବୁକରେ ଫଟୋ ଛାଡ଼ିବ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ସବୁ ହେଇଗଲା।
ଇଲୋ, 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 ପବନଟାରେ କାହାକୁ ମାରୁଛୁ ବା? ଏ କଥାରେ ନାହିଁ, ଶାଶୁ ମାରୁଥାଏ ବୋଉକୁ, ବୋଉ ଛାର ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। କାହିଁକି ପବନଟାରେ ନିଜକୁ ନିଜେ ମାରି ହଉଛୁ ବା? କାହିଁକି ପବନଟାରେ ନିଜକୁ ନିଜେ ମାରି ହଉଛୁ? ହେଇଲ, ବାଘ ବେକରେ ତୁଳସୀ ମାଳ ପକେଇଦେଲେ ସେ କଣ ଘାସ ପତ୍ର ଖାଇବ ନା ତୁ ଶାଢୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇଦେଲେ ମଉନାବତୀ ହେଇଯିବୁ ବା? କାହିଁକି ପବନଟାରେ ନିଜକୁ ନିଜେ ମାରି ହଉଛୁ ବା? ହେଲେ ଛତରୀ, ତୋ ବାପା ବୋଉ ତ ଭାରି ଫୁଟାଣି କରି କହୁଛନ୍ତି ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି। ଆଇଲୁ ଆଇଲୁ, ଅସଲ ସଣ୍ଠଣାଟା ଶିଖିଛୁ କି ନାହିଁ ଟିକେ ଦେଖିବା। ଆ ଓ ଦିନ ସାରା କାମ କରି କରି ଗୋଡ଼ ହାତ ଗୁଡାକ ଭାରି ଘୋଳା ବିନ୍ଧା ହଉଛି। ଆଇଲୁ ଆଇଲୁ, ଟିକେ ଗୋଡ଼ ହାତ ମୋଡ଼ିଦେଲୁ। ଆ
ମତେ ମୋଡା ଘଷା ଆସେନି।
ଆସେନି, ମୁଁ ଶିଖେଇ ଦେବି। ଏଇଠି ଶୁଣୁ, ତୋର ଏଇ ନରମ ନରମ ହାତରେ ମୋ ଗୋଡର ଆଙ୍ଗୁଠି ଗୁଡାକ ସବୁ ଏମିତି ମୋଡ଼ି ଦବୁ। ମୋ ହାତଟାକୁ ଏମିତି ମୋଡ଼ିବୁ। ତା ମୋଡା ଘଷା ଆସେନି, ଆସେନି, ମୋଡା ଘଷା ଆସେନି, ମୋଡା ଘଷା ଆସେନି ତତେ।
ତମ ଝିଅକୁ
କଣ ପାଇଁ ମାରୁଛୁ ଜାଣିପାରୁନ? କାହିଁକି ମାରୁଛୁ କିଛି କଣ ଜାଣିପାରୁନ? ଭାରି ଫୁଟାଣି କରିଦେଇ ବାପା ମା ତ କହୁଥିଲ ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି, ଏଇ ମୋଡା ଘଷା ଶିଖିନି, ଏଇଟା କି ବୋହୁ ହବ ମା?
ତା ବୋଲି ତମେ ତାକୁ ମାରିବ?
ଗେଟ୍ ଛାଡି ତମେ ଏଠିକି କାହିଁକି ଆସିଲ? ହେଲୋ ମାଲୋ, କେତେ ଦାମୀ ଗୋଲାପ ଗଛ ସବୁ ଲଗେଇଥିବି, ଗାଈ ସବୁ ଖାଇଯିବେ। ଗେଟ୍ ଛାଡି ଏଠିକି କାହିଁକି ଆସିଲ?
ତମେ କଣ କହୁଛ, ମୋ ଝିଅ ତମକୁ ମାରିବ?
ଆରେ ବେକ ମୋଡ଼ିବନି ମା, ମୁଁ କଣ କୁକୁଡ଼ା ହେଇଛି ମୋ ବେକ ମୋଡ଼ିବ?
ତମେ ପା ତା ଦିଅର, ମନ୍ଦିର ସେ ତମ ବଡ ଭାଉଜ।
ହଁ, ବଡ ଭାଉଜ ମା ସମାନ। ମା କଣ ପୁଅର ଗୋଡ ହାତ ମୋଡ଼ି ଦିଏନି କି? ହେଇଟି ମତେ ଆଇନ ଶିଖେଇବନି ବା। ଘର ଭିତରେ ରହିଲେ ବି ମୁଁ ପାଠ ପଢି ପଢି ବିଏ ଲେଲେ ବି, ମତେ ଆଇନ ଶିଖେଇବନି। ତମ ଝିଅକୁ କୁହ ଯେତେ ଶୀଘ୍ର ପାରୁଛି ସେ ଟିକେ ମୋଡ଼ା ଘଷା ଶିଖୁ। ଆଉ ଯଦି ଭଲରେ ମୋଡ଼ା ଘଷା ନ ଶିଖିଲା, ହେଇଟି ଅନେଇଲୁ, ହେଇଲେ ଅନେଇଲୁ ଛତରୀ, ତୋ ବାପାକୁ ଘୋଷାରି ଆଣି ତଳେ ପକେଇଦେବି, ତୋ ଛାତି ଉପରେ ଠିଆ ହୋଇ ତାଣ୍ଡବ ନୃତ୍ୟ କରି।
ତାପରେ ଗାଡି ଚଢି ଯାଉଲ ରାଣ୍ଡ।
ତାଣ୍ଡବ କରିବୁ ନା?
ମତେ ଲଙ୍ଗଳା ମୁକୁଳା କରି ମାରୁଛୁ।
ତାଣ୍ଡବ କରିବୁ।
ଏଇରେ ଚୋକଡ଼ିକିଆ ବୁଢା, ତୋ ଝିଅକୁ ଟାଣିକି ଅଟକଉଛୁ ନା ମାରିବାକୁ ପେଲି ଦଉଛୁ ରେ? ମତେ ସେ ମନ ଇଚ୍ଛା ମାରି ସାରିଲାଣି, ତୁ କମେଣ୍ଟ ମାରିକି କହୁଛୁ ସେତିକି ଥାଉ। ଚୋକଡ଼ିକିଆ ହେଇଲୋ ପୁଣ୍ଡୁକି, ଆଲେ ମୁଁ ମାଡ଼ ଖାଉଛି, ତୁ ମୁଚୁକୁନ୍ଦି ହସ ହସୁଛୁ। ତୋ ଝିଅ ମତେ ଲଙ୍ଗଳା କରିକି ମାରୁଛି, ତୋତେ ଟିକେ କଷ୍ଟ।
ବଢିଆ ହେଇଛି।
ହେଇଲୋ ରାଣ୍ଟ ଆଣ୍ଠୁ କୁଡ଼ିର ଝିଅ।
ଦେଖୁଛ?
ତୋର ଇଆଡ଼େ ବାପା, ତୁ ରାଧା ମୋହନକୁ ମାରିଲୁ। ଦେଖିବି ଲୋ, ଆଜି ଦେଖିବି କୋଉ ବୋପା ତ ପିଠ ପଡି। ରାଣ୍ଟ ଆଣ୍ଠୁ କୁଡ଼ି ରହଲା ରାଣ୍ଟ, ମୁଁ ଖାଲି ଟିକେ ପାଉଡର ଲଗେଇକି ଆସେ।
ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
Taram